ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଇ କମର୍ସ ସାଇଟ୍ ଗୁଡ଼ାକରେ ଏବେ ସପିଂ ଶସ୍ତା ଆଉ ସହଜ ମଧ୍ୟ। ସେଥିପାଇଁ ଲୋକେ ଏବେ ମାର୍କେଟରୁ ଡାଇରେକ୍ଟ ସପିଂ ନ କରି ଇ କମର୍ସ ସାଇଟ୍ ଗୁଡ଼ାକରୁ ସପିଂ କରିବାକୁ ପସନ୍ଦ କରୁଛନ୍ତି। ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା ଭଳି ସାଇଟ୍ରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗିଛି। କିନ୍ତୁ ଏବେ ବାଙ୍ଗାଲୋରରେ ଗୋଟେ ଏମିତି ଖବର ଆସିଛି, ଯାହାକି ଆପଣଙ୍କୁ ଚକିତ କରିବ। ବାଙ୍ଗାଲୋରର ଗୋଟେ କପଲ୍ ଇ କମର୍ସ ସାଇଟ୍ ଆମାଜନରୁ ଗୋଟେ ଗେମିଂ ଜିନିଷ ମଗେଇଥିଲେ, ଯାହା ବଦଳରେ ତାଙ୍କ ପାଖକୁ ଆସିଥିଲା ଏକ ନାଗ ସାପ। ପାର୍ସଲ ଖୋଲିଲା ପରେ ସେମାନେ ଚକିତ ହୋଇଯାଇଥିଲେ ଏବଂ ସାପକୁ ଦେଖି ସେମାନେ ପୁରା ଘଟଣାକୁ ମୋବାଇଲ ଦ୍ୱାରା ରେକର୍ଡ କରିଥିଲେ ଓ ଏହାକୁ ପରେ ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରିଥିଲେ। ଏହି ଘଟଣା ହେବା ପରେ ଆମାଜନ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଓ ତାଙ୍କୁ ପଇସା ରିଟର୍ଣ୍ଣ ସହିତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦିଆଯାଇଛି। ସେହି କପଲ୍ କହିଛନ୍ତି କି କେବଳ ଆମାଜନର ନୁହେଁ, ଯେଉଁ ଜାଗାରେ ସେଇଟା ଷ୍ଟୋର ହେଉଛି କିମ୍ବା ଯେଉଁ ଲୋକ ସେଇଟା ଆଣିକି ଆସୁଛି, ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର, କାରଣ ଆଜି ଯଦି ସେହି ସାପ କିଛି ବି କରିଥାନ୍ତା, ତାହେଲେ କାହାର ଜୀବନ ମଧ୍ୟ ଯାଇପାରିଥାନ୍ତା। ସାପ ବାହାରିଲା ପରେ ତୁରନ୍ତ ସେମାନେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ଉକ୍ତ ସାପକୁ ଉଦ୍ଧାର କରିଥିଲେ। ତେବେ ଘଟଣାକୁ ନେଇ ଅଭିଯୋଗ କରିବାକୁ ଉଭୟ ସେମାନଙ୍କ ଅର୍ଡରର ସମ୍ପୂର୍ଣ୍ଣ ଫେରସ୍ତ ପାଇଛନ୍ତି। ତେବେ କମ୍ପାନୀର ଅବହେଳା ଯୋଗୁଁ କିଛି ସମୟ ପାଇଁ ସେମାନଙ୍କ ଜୀବନ ବିପଦରେ ପଡ଼ିଥିବା ଏହି ଦମ୍ପତି ଅଭିଯୋଗ ଆଣିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆମାଜନ ଇଣ୍ଡିଆ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ଏହି ଘଟଣାକୁ ନେଇ କମ୍ପାନୀ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଆମାଜନ ଇଣ୍ଡିଆର ମୁଖପାତ୍ର ସୂଚନା ଦେଇଛନ୍ତି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।